ସସ୍ମିତା ରାଉତ, ଓଲଟପୁରରୁ ଆସିଛି।
ସସ୍ମିତା ରାଉତ, ଓଲଟପୁର। ଓଲଟପୁର କେଉଁ ଜାଗାରେ?
ଯେଉଁ କଟକ ଡିଷ୍ଟ୍ରିକ୍ଟ।
କଟକ ଓଲଟପୁର। ହଁ, ଆମର ଯେଉଁ ହାଡ଼ଭଙ୍ଗା ସେକ।
ଆଜ୍ଞା।
ଟିକେ କ୍ୟାମେରାକୁ ଦେଖନ୍ତୁ, କ୍ୟାମେରା। ମା, କ'ଣ ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି ଏତେ ଯେ ଏବେ ମୋ ହଜବ୍ୟାଣ୍ଡଙ୍କର ଗୋଟେ ହାତ ପୁରା ଜୋରରେ ବିନ୍ଧିଲା, ସିଏ ଭଲ ହେଲାନି। ମୁଁ କାଳିଆଙ୍କୁ ଡାକିଲି, ମୁଁ କହିଲି, କାଳିଆ, ଶୀଘ୍ର ଟିକେ ମୋ ସ୍ୱାମୀର ହାତ ଭଲ କରିଦିଅ। 2 ଦିନ ଯାଇନି, ଅଟୋମେଟିକ୍ ହାତ ପୁରା ଠିକ୍ ହେଇଗଲା।
କ'ଣ ହେଇଥିଲା ହାତ, କ'ଣ ହେଲା?
ଏଇଠୁ ପୁରା ବିନ୍ଧା ହେଲା ଯେ ଜମା ଭଲ ହେଲାନି। ଯେତେ ଇଞ୍ଜେକ୍ସନ୍ ଔଷଧ ଯେତେ ଯାହା ଖାଇଲେ ବି ଭଲ ହେଲାନି।
ଡକ୍ଟର କ'ଣ କହିଲେ ଦେଖେଇଲା ପରେ?
କହିଲେ ଡାଇବେଟିସ୍ ଏରିଆ ସବୁ ପରୀକ୍ଷା କର। ପରୀକ୍ଷା କରିକି ମେଡ଼ିସିନ ଖାଇଲେ। ମୁଁ ସେଠୁ କାଳିଆଙ୍କୁ ଡାକିକି ତାଙ୍କ ଜୟ ଜଗନ୍ନାଥ ଟିଭି ତ ସବୁବେଳେ ଦେଖେ ଏନି ଟାଇମ୍, ତାଙ୍କ ପାଖରେ ସବୁ ସମର୍ପଣ କରିଦେଲି। କରିଦେଲା ପରେ ତାପରେ 2 ଦିନ ପରେ ଆପେ ଆପେ ହାତ ପୁରା ଭଲ ହେଇଗଲା। ସେଥିପାଇଁ କାଳିଆଙ୍କୁ ଦର୍ଶନ କରିବା ପାଇଁ ମୁଁ।
ହାତ ଦରଜ କେତେ ଦିନ ପର୍ଯ୍ୟନ୍ତ ରହିଲା?
ପୁରା ମାସେ ଖଣ୍ଡେ ପୁରା ପେନ୍ ହେଲା।
କିଛି କରିହେଲାନି?
ନା।
ଡକ୍ଟର ତ ବିଭିନ୍ନ ପ୍ରକାର ଇନଭେଷ୍ଟିଗେସନ କଲେ, କଲା ପରେ କ'ଣ କହିଲେ?
କହିଲେ ସେ ଆସ୍ତେ ଆସ୍ତେ ଭଲ ହେଇଯିବ। ମୁଁ ସେଠୁ ବହୁତ ଜୋରେ ପେନ୍ ହେଲା। ତାପରେ 2 ଦିନ ପରେ ମୁଁ ଯଦି କାଳିଆଙ୍କୁ ଡାକିଲି, ସବୁ ସମର୍ପଣ କରିଦେଲି ତାଙ୍କ ପାଦ ତଳେ। ମୁଁ କହିଲି, ମୋ ହଜବ୍ୟାଣ୍ଡର ଭଲ କରିଦିଅ କାଳିଆ, ମୁଁ ତୁମ ପାଖକୁ ଯିବି। ଦେଖିଲେ ପୁରା ଏବେ ପୁରା ଆରୋଗ୍ୟ ହେଇଗଲେ। ଏବେ ସେ ହାତରେ ସବୁ କିଛି କରିପାରୁଛନ୍ତି।
ଦର୍ଶକ ବନ୍ଧୁ, ଆଜି ବିଦାୟ ନେବା ବେଳେ ଆମେ ଏ ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା ବେଳେ ଗୋଟେ ଅନୁଭୂତି ଆମେ ପାଇଲେ। ମାସେ କାଳ ଟ୍ରିଟମେଣ୍ଟ ହେଇଛନ୍ତି, ଆଉ ଟ୍ରିଟମେଣ୍ଟ ବି ମାନେ ସେ ଚିକିତ୍ସାଧୀନ ଥିବା ଅବସ୍ଥାରେ ବି ଡକ୍ଟର କହୁଛନ୍ତି ନାଇଁ ଏମିତି ଭଲ ହେଇଯିବ, ସବୁ ପ୍ରକାର ପରୀକ୍ଷା ବି ହେଇଯାଉଛି, କିନ୍ତୁ କ'ଣ ପାଇଁ ହାତ ବିନ୍ଧୁଛି ତାହା କେହି କହିପାରୁନାହାନ୍ତି। ଆପଣ ଚିନ୍ତା କରନ୍ତୁ, ଏଥିରେ ଏମିତି ବି ହୁଏ ବେଳେବେଳେ, ବିଜ୍ଞାନ ଗୋଟେ ପଟେ ବା ଆମର ଚିକିତ୍ସା ଗୋଟେ ପଟେ ଆଉ ମହାପ୍ରଭୁଙ୍କ ଇଚ୍ଛା ଗୋଟେ ପଟେ। କେମିତି କ'ଣ କଲେ ତାପରେ ମହାପ୍ରଭୁଙ୍କୁ ଡାକିଲେ?
ଠାକୁରଙ୍କୁ ଡାକି ସବୁ ସମର୍ପଣ କରିଦେଲି। ମୁଁ କହିଲି, କାଳିଆ, ତୋ ପାଦ ତଳେ ସବୁ, ତାଙ୍କୁ ପୁରା ଭଲ କରିଦିଅ, ମୁଁ ତମ ପାଖକୁ ଯିବି। ଏବେ ଯେମିତି ଭଲ ହେଇଗଲା, ମୋ ଫ୍ୟାମିଲିକି ଧରିକି ମୁଁ ପୁରୀ ସବୁ ଆସିଛୁ।
ଆଉ ବହୁତ ସୁନ୍ଦର ବାର୍ତ୍ତା ଆପଣ ଦେଲେ ଆଉ କହିଲେ ମଧ୍ୟ ଅନୁଭୂତିଟି ବଡ଼ ସୁନ୍ଦର ଅନୁଭୂତି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ଆଉ କ'ଣ ବାର୍ତ୍ତା ଦେବି, ସେଇ ଜୟ ଜଗନ୍ନାଥଙ୍କ ପାଖରେ କୋଟି କୋଟି ମୋର ପ୍ରଣାମ, ଆଉ ଏତିକି କହିକି।
ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କୋଟି କୋଟି ପ୍ରଣାମ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ମୁଁ ଦେଖେ। ମୋ ହଜବ୍ୟାଣ୍ଡର ମୋର ପୁରା ସବୁବେଳେ ସନ୍ଧ୍ୟାବେଳ ଠାରୁ ସକାଳୁ ସନ୍ଧ୍ୟାବେଳେ। ଏବେ ବି ମୋ ହଜବ୍ୟାଣ୍ଡ ବସିକି ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି।
ଆଜି ଆସିଲେନି କ'ଣ ପାଇଁ, ନା କାମ କ'ଣ ଅଛି?
ନା, ଘରେ ସିଏ ରହିଲା, ଆଉ ସବୁ ଫ୍ୟାମିଲି ଦେଢ଼ଶୁର ଯାହା ସବୁ ଆମେ ଆସିଲୁ, ଝିଆରୀ ପୁତୁରା ସମସ୍ତଙ୍କୁ ନେଇକି ମୁଁ ଆସିଛି।
ହାତ ଭଲ କରିଥିଲ କ'ଣ ଏଇଥିପାଇଁ ଘର ଜଗିଦେବ ତାଙ୍କୁ, ଆସିବ ସମସ୍ତେ। ସାରେ ମନ ଦୁଃଖ କରିବେନି। ଆଉ ଥରେ ମା ଏଠି ଆପଣ ଆସିନାହାନ୍ତି ବୋଲି ମାନେ ଆଖିରୁ ଲୁହ ବୋହି ପଡ଼ୁଛି। ଆଉ ଥରେ ଆପଣଙ୍କୁ ସାଙ୍ଗରେ ନେଇକି ଆସିବେ, ଏକା ସାଙ୍ଗରେ ଆସିବେ, ପୁଣି ଦର୍ଶନ କରିବେ। ଯାହା ହଉ, ବହୁତ ବହୁତ ଧନ୍ୟବାଦ, ଆପଣ ଘରେ ବସିକି ଦେଖୁଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।